Jay Jagannath, welcome back to my channel Panda ବାବୁର କଥା, ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ। ଆଜି ଯେହେତୁ ରାତି ହେଇସାରିଛି ଅଲରେଡ଼ି, ଆଜି ବୁଧବାର ରାତି, ଲାଇକ୍ କାଲି ହେଲା ମାଣବସା ଗୁରୁବାର, ତ ବହୁତ ସୁନ୍ଦର ଲାଗେ ଶୀତ ଶୀତରେ। ତାରେ ମା ଆମ ଏଇ ଘରର ଫାର୍ଷ୍ଟ ଗୁରୁବାରର ମାଣବସା। ତାପରେ ମା ଚିତା ପକେଇବା ଆରମ୍ଭ କରିସାରିଲାଣି ଏଠି। ମା ରେଡ଼ି? ତାପରେ ଏଠି ମାଉସୀ ବି ରେଡ଼ି। ମାଉସୀ, ହାଏ। ତ ମାଉସୀ ପକେଇ ଚାଲିଛନ୍ତି। ଏପଟେ ଆମ ଚଉରା ପଛରେ ପଡ଼ିଯାଇଛି, ସେପଟେ ଘରେ ମା ପକେଇନି, ଏବେ ଷ୍ଟାର୍ଟ ହେଇଗଲା, ଧୀରେ ଧୀରେ ଆରମ୍ଭ ହବ। ମା, କାଲି କ'ଣ କରୁଛୁ କହ?
କାଲି ପିଠା କରିବା, ମାଆଙ୍କୁ ଭଲ ଭାବରେ ପୂଜା କରିକି ଇଏ କରିବା। ମାର୍ଗଶିର ମାସ ପ୍ରଥମ ଗୁରୁବାର ଆମର ଯେହେତୁ, ଠାକୁରଙ୍କୁ ଭଲ ଭାବରେ ପୂଜାପୂଜି କରିବା, ପଦ୍ମ ଫୁଲ ଦେବା, ଝୋଟି କାଟିବା, ଖୁସି ମନେଇବା, ହ୍ୱାଇଟ୍ ଶାଢ଼ୀ ପିନ୍ଧିବା, ଅଳିତା ପିନ୍ଧିବା।
ଓକେ, ଗୋଟେ ଫେଷ୍ଟିଭାଲ ଆଉ ନାଇଁ, କାଇଣ୍ଡ ଅଫ୍ ଫେଷ୍ଟିଭାଲ। ହଉ ଚାଲ। ଥିଲି ଅଫିସ୍ କଲେ ଆସୁ ଆସୁ ମ୍ୟାଡ଼ାମ୍ ଆମର ବାହାରେ ପକେଇ ସାରିଲେଣି, ଦେଖାଉଛି। Wow, nice moms. ଯିବା, ଗେଟ୍ ଦେଇଦେବା କହୁଛ। ହଉ, ପକାଅ ପକାଅ। ଦାଣ୍ଡରେ ପୁରା ପକେଇ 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 ଆଇଛି ପୁରା। ତାଙ୍କର ଜୟ ଜଗନ୍ନାଥ କହିଲାଣି ସେଠି। ଲକ୍ଷ୍ମୀ ପୁରା ଆଜି ଆମ ଘରକୁ ଆସିବେ ତ। ମା ପୁରା ରେଡ଼ି, କଳସ ବଳସ ବସି ଏଠି ପୂଜା ଚାଲିଛି। ମା, ପୂଜା ଚାଲିଛି?
ହଁ।
ଏତେ ଜଲ୍ଦି ଉଠି ସାରି ପୂଜା କରିବା ଆରମ୍ଭ ଷ୍ଟାର୍ଟେଡ଼ ତୋର?
ଆଜି ଗୁରୁବାର ପ୍ରଥମ ପାଳି ଆଉ ଶୀଘ୍ର କଲେ କରିବାକୁ ପଡ଼ିବ।
ଓକେ। କି ପୂଜା ପୂଜି
କମଳେ ବିଷ୍ଣୁ ବଲ୍ଲଭେ ସ୍ଥିରା କୃଷ୍ଣ ଅଭୟ ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀହରି ପ୍ରିୟା ପଦ୍ମା ପଦ୍ମାଳୟ ଶ୍ରୀପଦ୍ମଧାରିଣୀ ଭଗସୀତାମି ନମାମି। ଲକ୍ଷ୍ମୀ ସମ୍ପୂଜ୍ୟ ସ୍ଥିର ଲକ୍ଷ୍ମୀ ଭବେ ନିତ୍ୟଂ ପୁତ୍ରଧାରଣୀ କେତେ ମାତ୍ର ଦେବେ ପଟାନ୍ତର। ଶୁଣ ହେ ନାରଦ, ଏହା ହୋଇ ଏକ ଚିତ। ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର।
Love you. Thank you so much, Jaga, for this lovely, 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 lovely ଜନ୍ମ ମୋ ଘରେ। ଏତେ ସକାଳୁ ଉଠିକିନା ମାନେ ମା ପୁରା ପୂଜାପୂଜି ସାରି ଆସିକିନା ଏବେ ଡାଲମା ମାଲମା ରେଡ଼ି କରି ଏବେ କ'ଣ ପିଠା କରିବ ବୋଲି ବାହାରିଛି। ଏଇଟା କ'ଣ ମା, କ'ଣ କେଉଁ ପିଠା?
ଆପାଲୁ ପିଠା, ଆପାଲୁ ପିଠା।
ମୁହଁ ଦେଖାଯାଉନି। ରହ। ଆପଲ ପିଠା ଠାକୁରଙ୍କୁ ଭୋଗ ଦେବୁ ବୋଲି।
ଦବା ଟିକେ।
ଏଇଟା କ'ଣ ବିରି ନା ଚାଉଳ?
ଖାଲି ଅରୁଆ ଚାଉଳ 2-4 ଘଣ୍ଟା ଭେଦେଇ ଦେଲି। ଭେଦେଇ ଦେଇ ସାରିଲା ପରେ ତାକୁ ଖାଲି କ୍ଷୀରରେ ପ୍ଲେନ୍ କରିକି ବାଟିଦେବା। ବାଟି ସାରିଲା ପରେ ତାକୁ ଛେନା, ଦୁଧ ଛେନା ଆଉ ନଡ଼ିଆ କୋରା, ଗୁଡ଼, ଗୋଲମରିଚ ଫୋଲମରିଚ, ଅଳେଇଚ ସବୁ ପକେଇକି ତାକୁ ଏମିତି ଗୋଟେ ବ୍ୟାଟର ତିଆରି କରିବା। କରିକି ତାକୁ ଘିଅରେ ଛାଣିବା। ଛାଣିକି ତାକୁ ମାଆଙ୍କୁ ଭୋଗ ଦେବା। ଗୋଟେ ନୂଆ ପ୍ରକାର ମାଆଙ୍କର ପ୍ରିୟ ଭୋଗ ସବୁଠାରୁ ଆପାଲୁ ପିଠାଟା ମାଆଙ୍କର ପ୍ରଥମ ପାଳିରେ ବହୁତ ପ୍ରିୟ, ସେ ବହୁତ ଭଲ ପାଆନ୍ତି ସେ।
ଆଚ୍ଛା, ଚલો ଦେଖିବା ପ୍ରୋସେସ୍ କ'ଣ କହୁଛ। ଆମେ ବି ଟିକେ ତୋ କଥା ଶୁଣିଦେବା। ହାତୀ ଫାତି ପିନ୍ଧି ରେଡ଼ି ପୁରା। ଆଚ୍ଛା, ଏଟା କଞ୍ଚା କ୍ଷୀର ନେଲୁ? ଆଚ୍ଛା, ତ ଆରମ୍ଭ ହେଇଗଲାଣି ତୋର? କ'ଣ ଆଣିଛୁ ସବୁ?
ଆଣିଥିବା ଏଇ ଯୋଉ ଇଏ।
କ'ଣ କ'ଣ ପକଉଛୁ କହ।
ଏଇ ବା ସେ ଚାଉଳ କ୍ଷୀର ଦେହରେ ବଟା ହେଇଛି, ଆଉ ତା ଦେହରେ ଯୋଉ ଛେନା, ଦୁଧ ଛେନା ପଡ଼ିବ। ଆଉ କ'ଣ କରିବା ନା, ନଡ଼ିଆ ଟିକେ ପକେଇଦେବା। ନଡ଼ିଆ, ଛେନା ଆଉ ଗୁଡ଼।
ସବୁ ପଡ଼ିକି ତାକୁ ଚକଟା ହବ।
ଏଇଟା କ'ଣ ରଖିଛୁ?
ଏଇଟା ତ ଅଳେଇଚ ଆଉ ଗୋଲମରିଚ, ଅଦା ଛେଚା ହେଇଛି ଟେଷ୍ଟ ପାଇଁ। କଞ୍ଚା କ୍ଷୀରରେ ତାକୁ ଚାଉଳକୁ ଆଗେ ଭଲ ଭାବରେ ପ୍ଲେନ୍ କରିକି ବାଟିଦେବା। ବାଟି ସାରିଲା ପରେ ଏଗୁଡ଼ା ସବୁ ପକେଇଦେବା, ଛେନା, ନଡ଼ିଆ ଆଉ ଗୁଡ଼ ଟିକେ, ଲୁଣ ଅଳ୍ପ ପଡ଼ିବ।
ଗୁଡ଼ ପକେଇଲୁନି? ଆଉ ଥରେ ମୁଁ କହୁଛି, ଗୁଡ଼, ନଡ଼ିଆ, ଛେନା ଆଉ ଏଠି ହେଲା ଗୋଲମରିଚ, ଅଦା ଛେଚା ଆଉ ବ୍ୟାଟରଟା ସେ ହାଣ୍ଡିରେ, ଆଉ ଏଠି ଶୁଦ୍ଧ ଘିଅ ଆଉ ଟିକେ ସ୍ଲାଇଟ୍ ଲୁଣ। ପୁରା ଶୁଦ୍ଧ ଦେଶୀ ଘିଅରେ ହେଉଛି ଆମର ସ୍ପେଶାଲ ସ୍ପେଶାଲ ପିଠା। ଘରେ ରହିବାର ମଜା ହେଲା ଏଇଟା, ପର୍ବପର୍ବାଣୀ ହେବ ଆଉ ସୁନ୍ଦର ସୁନ୍ଦର ପିଠା ଖାଇବାକୁ ମିଳିବ। ତ ମାଆଙ୍କ ପାଇଁ ପ୍ରଥମ ପିଠା ଗଲା। ଜୟ ମହାଲକ୍ଷ୍ମୀ। ଗାଈ ଘିଅ ଖେଳ। ଜୟ ମହାଲକ୍ଷ୍ମୀ। ମା ବସିଛନ୍ତି ଏଇଠି। ହେଉଛି ଆମର ପିଠା। ଚେଞ୍ଜ ଚେଞ୍ଜ ଆମର ମା କରିଦେଇଛନ୍ତି, ତାଙ୍କ ଫଟୋ ଚେଞ୍ଜ ହେଇଯାଇଛି। ତ ପ୍ରଥମ ପିଠା ହେଇଗଲା ଆମର। ଜୟ ମହାଲକ୍ଷ୍ମୀ।
ମାନେ ମିଡ଼ିୟମ ଆଞ୍ଚରେ।
ଏତେ ଘୋଡ଼େଇ ହୁଅନା ତୁ, କହ। ଏତେ ଘୋଡ଼େଇ ହେଲା ବସିକିନା, କହ।
ମିଡ଼ିୟମ ଆଞ୍ଚ ଦେଇକି ଧୀରେ ଧୀରେ କଲେ ହବ, ନହେଲେ ଟିକେ ତରବର ହେଇ କଲେ ଇଏ ହବନି, ସିଝିବନି, ତା ଭିତରେ କଞ୍ଚା ରହିଯିବ।
ଟିକେ ଚାହୁଁନା ତମ ଚାହାଣୀ ନଜରରେ।
ତେଣୁ ନରମ ଆଞ୍ଚରେ ସମୟ ନେଇକି ତାକୁ କରିବାକୁ ପଡ଼ିବ।
ଓକେ, ଆମେ କରିବା, ଆମେ ବାଙ୍ଗାଲୋରରେ କରିବା, ଏଠି କରିବାନି, ଆମେ ବାଙ୍ଗାଲୋରରେ କରିବା। ବାଙ୍ଗାଲୋରରେ କରିକି ଆମେ ଠାକୁର ଭୋଗ ଦେବା। ହାଣ୍ଡିଆ ପିଠା ସରିଗଲାଣି, ବହୁତ ସାରା 8-10ଟା ପିଠା ହେଇଗଲାଣି। ମହାଲକ୍ଷ୍ମୀଙ୍କୁ ଭୋଗ ଲାଗିବ, ଦେଖିବା। ଦିନ ଗୋଟେ ହେଇଗଲାଣି ଏଠି ଆଣ୍ଡ ମଦର ଇଣ୍ଡିଆ ଆସିଗଲେ ପୂଜା କରିବା ପାଇଁ। ନିଜର ପିଠା ହେଇଥିଲା, ପିଠା ଭୋଗ ଦେବା ପାଇଁ। ଏଇ ପିଠା ଛୋଟିଆଟା ସେଟା ଦେଇଥିଲା କଳସ ଦିଦି, ନହେଲେ କଳସ ପାଇଁ ବଡ଼ ହେଲା। ଏଠି ମୁଁ ରେଡ଼ି, ଖାଲି ପ୍ରସାଦଟା ବୁଲା ହେଲେ, ଲକ୍ଷ୍ମୀ ଖାଆନ୍ତୁ ନ ଖାଆନ୍ତୁ, ପ୍ରସାଦଟା ହେଲେ ବୁଲା ହେଲେ ମୁଁ ତାପରେ, ନାଇଁ ନାଇଁ, କହିବିନି, ସରି। ବାଡ଼ି ଠାକୁରଙ୍କ ପାଇଁ, ଜଗା ପାଇଁ ବାଢ଼େ ଗୋଟେ, କାହ୍ନା ପାଇଁ ବାଢ଼େ, ଆଉ ମହାଲକ୍ଷ୍ମୀଙ୍କ ପାଇଁ ବାଢ଼ି ଦେ। ମହାଲକ୍ଷ୍ମୀ ପାଇଁ ଆଣୁଛି। ଲକ୍ଷ୍ମୀ ଆଗରେ ନେଇ। ପିଠା ଖାଇକି ପାଟି ଚାଲୁଚ କଣ ଚାଲିଛି, ସରିନି ପିଠା ମାନେ ପର୍ଯ୍ୟନ୍ତ।
ଆଉ ଟିକେ ଭାତ ହେଇଥାନ୍ତା।
ପିଠାଟା ବହୁତ ଟେଷ୍ଟି ଲାଗୁଛି, କମ୍ପ୍ଲିଟଲି ଟେଷ୍ଟି ଲାଗୁଛି। ଟିକେ ରାଗ ରାଗ ନା ମା, ଟିକେ ରାଗ ରାଗ, ଟିକେ ମିଠା ମିଠା ଲାଗୁନି? ସ୍ପେଶାଲ ଅରୁଆ ଭାତ, ଡାଲମା, ଶାଗ ଭଜା, ଇଏ ସାଧା ସିଧା ଅଲ୍ ବେଷ୍ଟ। ଡାଲମା ଭଲ ହେଇଛି ବାପା? ଭଲ ହେଇଛି। ବାପା କହିଲେ ହଁ ହେଲା, ତାହେଲେ ଭଲ ହେଇଯାଇଥିବ। ସେଟା ଆମେ ଖାଇଦେବା। ସୁନ୍ଦର ଲାଗୁଛି ଏ ଯେଉଁ ପିଠାଟା ହେଇଛି, ତା ସହିତ ଡାଲମାଟା ବୁଡ଼େଇ ଖାଇଲେ କହିଲେ ନ ସରେ, ବହୁତ ଟେଷ୍ଟି ହେଇଛି। ଆପଣମାନେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ବୋଲି। ହୁବହୁ ମାଲପୁଆ, ବଟ୍ ଦେଶୀ ମାଲପୁଆ, ଯେଉଁଟାକି ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ହୁଏ। ମହାଲକ୍ଷ୍ମୀ ଭଲ ପାଆନ୍ତି ଖାଇବା ପାଇଁ, ଶ୍ରୀମନ୍ଦିରଟା ହୁଏ। ମୁଁ ଖାଇବିଛି ଅପାଳୁ। ଏଇଟା ମୁଁ ଶୁଣିଥିଲି, ଟ୍ରାଏ ବି କଲା ମା ଆଣ୍ଡ ହେଇଗଲା।
ଟେଷ୍ଟି ପୁରା। ଆସିଗଲେ ଆମ ହିରୋଇନ, ହେଲା ମାନେ ୟୁଏସ୍ ବିଲାତି ଫେରନ୍ତା ଆସିଗଲେ। Thank you so much for coming.
ତୋ ପାଇଁ ତ କିଛି ବି କିଛି ନୁହେଁ।
ଏତେ କ'ଣ ହେଇକି ଆସିଛ ସବୁ? କିଛି ଝିଅ ତ ନାହିଁ।
ମୁଁ ବୋଧେ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛି।
ତ କ'ଣ ହେଇଗଲା ଏଠୁ? ଆମେ ଦେଖ, ଆମେ ହେଲା ଏ ଯୋଉ ଫାର୍ମ ହାଉସ୍ ବାଲା ଘରକୁ ଚାଲିଲା। ଆଣିଛନ୍ତି କେତିକି ଜିନିଷ, ଏସବୁ ଜିନିଷ ନେଇକି ଆସିଛନ୍ତି।
କିଛି ନୁହେଁ।
ଏସବୁ କ'ଣ ଜିନିଷ ହେଇଛି, କ'ଣ ଦରକାର ଅନିଶା ଦିଦି?
ତୁ ଦେଖିବୁନି? ହଁ, କିଛି ବି।
ଆସ ଆସ।
ଏତେ ସୁନ୍ଦର ଘର।
ଆସ ଆସ ଆସ, ଘରେ ବସ ବସ ବସ। ଫାର୍ଷ୍ଟ ଟାଇମ୍ ଆସିଲେ ଆମ ଘରକୁ। ମୁଁ କ'ଣ କଲି? ମୁଁ ତ ହେଲା ମନା କରିଥିଲି ଆଣିବା ପାଇଁ, ହେଲା ସେ ହେଲା ଆଣି ଆସି।
ମୁଁ ଏଇଟା ଘର ପୂଜାରୁ ଭାବିଥିଲି କି ଆଣିବି ତ ଏତେ ଆଜ୍ଞା।
ଭଲ ଅଛି ନା ମା?
ବଢିଆ ହେଇଛି ଶାଢ଼ୀ।
କେମିତି ଅଛନ୍ତି? ଦେହ ଭଲ ଅଛି?
ଅନିଶା ଦିଦି, ବହୁତ ହି ସୁନ୍ଦର ହେଇଛି ଏଇଟା।
ଏଇଟା କଣ କହିଲ, ସେଇଠି ଲଗେଇବା ପାଇଁ entrance।
ବହୁତ ସୁନ୍ଦର ହେଇଛି।
ତ ଏଇଟା ଏଇଠି ଇଏ ଅଛି।
ବହୁତ। ଆଚ୍ଛା।
ଲଗେଇବା ପାଇଁ କି ତ ହଁ।
ନାଇଁ, ଏ କିସେସ୍ ତ ମୁଁ ଖାଇବି। ଏଇଟା ତ ମୋର ଗିଫ୍ଟ, ମୋର ପେଣ୍ଡିଂ ଗିଫ୍ଟ ଥିଲା ଏଇଟା। ତ ବହୁତ ହି ସୁନ୍ଦର ହେଇଛି ଅନିଶା ଦିଦି, ବହୁତ ହି ସୁନ୍ଦର ହେଇଛି। ଜଗା କାଳିଆ ନା, ବହୁତ ସୁନ୍ଦର ହେଇଛି।
ଭଗବାନ ମଙ୍ଗଳ କରନ୍ତୁ।
ଭାବିଥିଲି ଜଗନ୍ନାଥ ବାବା, ସୁଭଦ୍ରା।
ଏତେ ସୁନ୍ଦର ହେଇଛି ନା କ'ଣ କହିବି ଆଉ, ଛାଡ଼।
କାହିଁକି ନା ଆର ସେ ହାତରେ ବି ଲେଖିଛି ଜୟ ଜଗନ୍ନାଥ, ଆପଣଙ୍କ ଘର ନାଁ ବି ଜୟ ଜଗନ୍ନାଥ।
ଓକେ।
ଓ ଇସ୍, କେତେ ସୁନ୍ଦର ହେଇଛି।
ତମେ କୋଉଦିନ କରିବ କୁହ?
ହଁ, ମୁଁ ବହୁତ ଜଲ୍ଦି କରିବି ଭାବିଛି। ଏଇଟା କାଟିବନି ମୁଁ।
ବହୁତ କାଟିଲା।
ବହୁତ କାଟିଲା ନା?
ଏତେ ବଡ଼ କଲେ କାଟିବ।
ମୁଁ ଭାବୁଥିଲି, ହଁ। ଭାବୁଥିଲି ଗୋଟେ ହଁ, ମୁଁ ଭାବୁଥିଲି ଗୋଟେ ଛୋଟ କୋଉଠି ଗୋଟେ ଯେମିତି ହେଲେ।
ଏତେ ବଡ଼ କାହିଁ କରିବ? ଏତେ ବଡ଼ କରିବ। ଛୋଟ ଦେଖି ଗୋଟେ କରିବ ଯଦି କରିବ, ନହେଲେ ଜୟ ଜଗନ୍ନାଥ ଲେଖିବ।
ହଁ, ସେୟା।
ଆଚ୍ଛା, ମୋ ଫେଭରେଟ୍ ଘରେ ଅନିଶା ଦିଦି ନମସ୍କାର। ଯିଏ ଆସୁଛନ୍ତି ମୁଁ ଜଗାକୁ ନମସ୍କାର। ଜଗା ଏତେ ମାୟା ଲଗଉଛି, ଡୋରି ଲଗଉଛି ସମସ୍ତଙ୍କର।
ମନସ୍କାମନା ପୂର୍ଣ୍ଣ କରିଦେବେ।
ବାସ୍, ଜଲ୍ଦି ବାହାଘର ଜଗା, ପ୍ଲିଜ ଜଲ୍ଦି ବାହାଘର, ଆଉ ସହି ହବନି। 2025ରେ ବାହାଘର ପ୍ଲିଜ।
ହଉ, ନାଇଁ, 24ରେ ହେଇଯିବ, ତୁ ଜାଣିନଥିଲୁ?
Oh my God, it's a hot news, 24 ରେ ବାହାଘର।
ଏବେ ୟୁଏସ୍ ରହୁଛ ନା?
ଏତେ ଜିନିଷ, ଆଜ୍ଞା।
ୟୁଏସ୍ କୋଉଠି, କୋଉ ଷ୍ଟେଟରେ?
ଡାଲାସ, ଟେକ୍ସାସରେ ରହୁଛି।
ଟେକ୍ସାସ, ଟେକ୍ସାସ ମୁଁ ଯାଇଛି।
ଟେକ୍ସାସ।
ଓହୋ, ଯାଇଛନ୍ତି?
ହଁ, 2010ରେ ଯାଇଥିଲେ। ନିଅ, କୋଉଟା ଆରମ୍ଭ କରିବ?
ହଁ।
ଏଇଟା ପିଠାରୁ ଆରମ୍ଭ କରିବ ନା ଦହିବରା ଆରମ୍ଭ କରିବ?
ଏତେ ପ୍ରକାରର।
ଦହିବରାଟା ଆରମ୍ଭ କର।
ହଁ, ନା, ଆଗ ଆପଣ ଆସନ୍ତୁ, ତାପରେ ଆରମ୍ଭ କରାହବ।
ଲାଇନରେ ତମେ ଷ୍ଟାର୍ଟ ତ କର, ମୁଁ ଆଣୁଛି, ରହିଥା ହେଲା।
ହଁ, ଆସନ୍ତୁ।
ଆଉ ଏଥର ପବନ ହବନି।
ଏଇଟା ପୁରା ନ୍ୟାଚୁରାଲ, ହଁ, ଇଏ।
ଆଜି ହେଲା ପାଗଟା ମସ୍ତ ହେଇଛି ପୁରା ଏକଦମ। ମୁଁ ତମ
ବଢିଆ, ବହୁତ ବଢିଆ ହେଇଛି।
ହଉ ହଉ।
ମୁଁ
ପିଠାଟା ବହୁତ ଭଲ ହେଇଛି।
ଏଥର ଗଲେ ଆରଥର ଆଇଲେ ନିଶ୍ଚୟ ଆମ ଘରକୁ ଆସିବ।
ନା, ଏଇଥର ମୁଁ ଦେଖି କଣ କରିବା।
ନିଶ୍ଚିନ୍ତ ଆସିବି ଦେଖା। ମୁଁ ଏଇଥର ବି କହିଥିଲି କି ଯାହାହେଲେ ବି ଆସିବି।
ଆସିଲେ ମୁଁ ରୋଷେଇ କଲେ ଖାଇବ।
ହଁ, ପିଠାର
ମୁଁ ସେଥିପାଇଁ କହିଲି କାହିଁକି ରେଷ୍ଟୁରାଣ୍ଟରେ ବସେ, ଆମ ଘର ହେଲାଣି, ଆଉ ରେଷ୍ଟୁରାଣ୍ଟରେ ମୋତେ ଇଚ୍ଛା ହିଁ ହେଇନି ମତେ।
ସବୁଠୁ ଭଲ କିନ୍ତୁ ତୋ ଘରଟା ରେଷ୍ଟୁରାଣ୍ଟ ମୁଁ ତତେ
ଦେଖ ଦେଖ, ଇଏ ହେଲା ଆମର ପ୍ରିୟର ଭାଇ ଆସିଯାଇଛନ୍ତି। ଜଷ୍ଟ ଖୋଜୁଥିଲି ଏଇକା ମୁଁ, ସେ ଫୋନ କରିଥିଲେ, ଆଙ୍କର ଉଡ୍ ବି ହେବେ।
ନେ, ଖାଇଦେ ଆଗ।
ନା, ମୁଁ ଖାଇବିନି।
ଟିକେ ଟିକେ।
Thank you so much, thank you so much. ମାନେ କେତେ ବର୍ଷ ହେଇଗଲାଣି କଥାବାର୍ତ୍ତା ହଉଛନ୍ତି କହିଲ? ଲାଇକ୍ 4 ଇୟର୍ସ ହେଇଗଲା ନା? ଅନ୍ଧାର ହେଇଗଲେ କ'ଣ ଇଏ? ଚକୋଲେଟଟା ମୋର, ମୁଁ କାହାକୁ ଦେବାର ନାହିଁ। ମୁଁ ହେଲା ଦେବିନି, ମୁଁ ଭାଣିଜୀକୁ ଦେବିନି।
କିନ୍ତୁ ଏଇଟା ତୋ ପାଇଁ କି ଆସିନଥିଲା।
ଏତେ ସୁନ୍ଦର ଲାଗେ ମତେ, ଏଟା ବିଶ୍ୱାସ ବି କରିପାରିବନି। ଗୋଟେ ମୁଁ ଏଥିରୁ 50ଟା ଖାଇସାରିଲିଣି, ଆଉ 50ଟା ଖଣ୍ଡେ ଥିବ।
ତାହେଲେ ମୁଁ ନେକ୍ସଟ ଟାଇମ୍ ଦିଟା ନେଇକି ଆସିବି ଆଉ।
ନାଇଁ, ତୁମେ ହେଲେ ଏତେ ବର୍ଷ ପରେ ଆସୁଛ, ଘର ଲୋକ ପାଇଁ ଆଣିଥିବ, ମୋ ପାଇଁ ଦରକାର ନାହିଁ। ମୋ ପାଇଁ ଗୋଟେ ଆଣିଲେ ବି, ତମେ କିଛି ନ ଆଣିଲେ ବି ତମେ ଆସିଲେ ବି କାଫି ମୋ ପାଇଁ ହେଲା।
ସେଇଟା ତ ଜାଣିଛି, କିନ୍ତୁ ଯାହାହେଲେ ଶୁଣୁ।
ତ ଏବେ ଆମେ ସାୟଦ ଯିବାର ସମୟ ଆସିଗଲା। ଲାଇକ୍ ବହୁତ ବହୁତ ହି ଭଲ ଲାଗିଲା ଦିଦି ଆସିଲେ।
ଡାଲାସ ଛାଡ଼ିକି ଯାଉଛି ଆଉ।
ଲାଇକ୍ ବହୁତ ବର୍ଷ ପରେ ଆମ ଦେଖା ସାକ୍ଷାତ ବି ହେଲା ଭଲ ରକମ ସେ।
ହଁ,
Thank you so much, thank you so much for coming. ତାଙ୍କୁ Actually ମୁଁ ଆସିଥିଲି ତାଙ୍କ ଘର ପାଖରେ ଡ୍ରପ୍ କରିବାର।
thank you. ଇଏ କିନ୍ତୁ
ଆପଣ ଜାଣିଥିବେ ତ, ରିନେମ୍ଡ, ସମସ୍ତେ ଜାଣିଥିବେ ଏଇ ସପ୍କୁ ଲା ଡେମ୍। ତାଙ୍କର ଏଇ ବୁଟିକ୍ ଅଛି କହିଥିଲି ତ। ଆପଣମାନେ ଆସନ୍ତୁ ଆଉ ତାଙ୍କ ବିଜନେସକୁ ଆଗକୁ ଯାଆନ୍ତୁ। ବଜରଙ୍ଗବାଟିରେ ଅଛି ଲା ଡେମ୍, ମନେ ରଖିଥିବେ।
Thank you, thank you. କିନ୍ତୁ ଇଏ ଯେତିକି ଭଲ ବ୍ଲଗିଂ କରୁଛି, ତାଠାରୁ କେତେ କେତେ ଗୁଣରେ ଭଲ ପିଲା, ଭଲ ମଣିଷ।
ଏଇଟା ପେଡ୍ ପ୍ରମୋସନ ନୁହଁ।
ହଁ, ତ Like, subscribe
ହଁ, thank you. And bell ବଟନକୁ ଟିକ୍ କରନ୍ତୁ ଆଣ୍ଡ ମୋର ସବୁ ଯାକ ଭିଡ଼ିଓସ୍କୁ ଭଲ ପାଇବା ଦେଇଥାନ୍ତୁ।
ଆଉ ୟୁଏସ୍ ବାଲାଙ୍କୁ ହାଇ କହିଦେ।
ଓକେ, ଆଉ ଅନିଶା ଦିଦିଙ୍କର କ୍ଲୋଜେଷ୍ଟ ଫ୍ରେଣ୍ଡ ମାନେ ସମସ୍ତେ ଅଛନ୍ତି ୟୁଏସ୍ରେ, ଆଉ ତାଙ୍କୁ ନମସ୍କାର ଆଉ hello to all of them. Thank you so much for taking care of my sister. Thank you a lot. I love you guys. ଆଉ ସ୍ୱାତି ଭାଇଙ୍କ ପାଇଁ ଲଭ୍ you.
ଓ bye.
ଚଲୋ, bye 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 bye.
ଏଇ ସପ୍ଟା ଆପଣମାନେ ଜାଣିଥିବେ ଲାଟେ, ତାଙ୍କର ବିଜନେସ୍ ଲେଡ଼ିଜ୍ ଟେଲର। ଆଣ୍ଡ ଏବେ ସମୟ ହେଇଥିଲା ଅନିଶା ଆଣ୍ଟିକୁ ବାଏ କହିବାର। ବାଏ। ଏବେ ଆସିକି ପହଞ୍ଚି ଯାଇଥିଲି ମୋ ଫ୍ରେଣ୍ଡ ଅଭିଷେକର ହାଉସ୍ ୱାର୍ମିଂରେ।
ଆଉ ଅଭିଷେକ ମୋ ଫ୍ରେଣ୍ଡ ଅଛନ୍ତି। Thank you so much for inviting for house warming and congratulations on your new home. ପୁରା ଡ୍ରିମ୍ ହୋମ୍ କମ୍ ଟ୍ରୁ, ପୁରା ବଢ଼ିଆ ହେଇଛି, ପୁରା ବଢ଼ିଆ ହେଇଛି। ଖାଲି ଠାକୁର ଆସିଗଲେ ପୁରା ମା ପୁଅ ପୁରା ବସି ଏନ୍ଜୟ। ଠାକୁର ଆସିବେ। ଆଉ ଭୋଜି ଖାଇବାକୁ ପଳେଇ ସମସ୍ତେ ଆସିଛନ୍ତି ପୁରା ଭୋଜି ଖାଇବାକୁ। ଆରେ ଭୋଜି ଖାଲି ବାଡ଼ ହୁଏ, ୱେଡିଂରେ ଭୋଜିଟା ମେନ୍ ଥାଏ, ତ ବହୁତ ହି ସୁନ୍ଦର ଲାଗେ ଭୋଜି ଖାଇଲେ ଆଣ୍ଡ ଏଭ୍ରି ପ୍ରକାରର ହେଇଥାଏ। ଆଣ୍ଡ ଡିସେମ୍ବର ମାସ ଆସିଲା ମାନେ।
ତ ପେଟେ ଭୋଜି ଖାଇ ବାହାରେ ଏନ୍ଜୟ କରି ବ୍ଲଗ୍ ଟିକେ ଏଇଠି ରଖିଲି, ରହିଲି, ନମସ୍କାର, ଦେଖା ହେବା ଆଗାମୀ ବ୍ଲଗ୍ରେ।